ମୁଁ ବିଜେପି ଯାହା ହେଇଛି ବିଜେପି ପାଇଁ, ଯାହା ହେବି ବିଜେପି ପାଇଁ। ଗୋଟେ ଚାପୁଡ଼ା ପକେଇ ନବୀନ ବାବୁଙ୍କୁ ସେ ଗଲେ। ନବୀନ ବାବୁ ତାଙ୍କ ପାଇଁ ନାଚ ଗୀତ ଖାଇବା ହୋ ହଲ୍ଲା, କର୍ମୀକି ବୁହାଇବା, କ'ଣ ଇଏ ପ୍ରହସନ କାହିଁକି? କିଏ ତମ ଭୋଟ ତ ତମେ ଦବ। ଇଏ ଓଡ଼ିଶାର ଆମର ଗୋଟେ ଭଉଣୀ, ଏଥିରେ କିଛି କହିବାର ନାହିଁ। କିନ୍ତୁ ଯାହାକୁ ସେ ଦେଇଥାନ୍ତେ ବିଜେପିରୁ, ଏନ୍ଡିଏରୁ, ନବୀନ ପଟ୍ଟନାୟକ ଆଗରେ ଠିଆ ହେଇକି ସାହାଯ୍ୟ କରିଥାନ୍ତେ।
କଂଗ୍ରେସ କ'ଣ କରିବ?
କଂଗ୍ରେସ କଥା ମୁଁ ଯାଉଛି। ଇଏ ଗୋଟେ ଉପରେ ପଡ଼ି ଇଏ ସେ ଅଲ୍ ଇଣ୍ଡିଆ ହିସାବ ଦେଖିବା ଯଦି ରାଷ୍ଟ୍ରପତି ଭୋଟର, ଏଲିଜିବୁଲ୍ ଭୋଟର ସେ ଜିତି ସାରିଛି। ତମେ ଅଧିକା କ'ଣ କରିପକେଇବା ନବୀନ ବାବୁ? ତମେ ମିଛରେ ଗୋଟେ ସମସ୍ତଙ୍କୁ ଡାକି ସମସ୍ତଙ୍କୁ ଆପିଲ କରିବି, ବାଜା ଫାଜା ବଜେଇ ଘରେ ଖାଇବା ପିଇବାକୁ ଦେଇ ଗୋଟେ ଡ୍ରାମା ପ୍ରହସନ। ଆଏ ତମର ଜନ୍ମ ନବୀନ ବାବୁ ବିଜେପିରୁ। ତମେ ବାଜପେୟୀ ଫଟୋ ଦେଖେଇକିରି ମୁଖ୍ୟମନ୍ତ୍ରୀ ହେଇଛ, କୋଆଲିସନ ମିନିଷ୍ଟର 8 ବର୍ଷ ମୁଖ୍ୟମନ୍ତ୍ରୀ। ତମେ ଯେତେବେଳେ ପଇସାରେ ଷ୍ଟେବୁଲ ହେଇଗଲ, ପାୱାର ଷ୍ଟେବୁଲ ହେଇଗଲ, ପ୍ୟାରି ପରେ ପାଣ୍ଡିଆନକୁ ପାଇଗଲ, ଗେଟ୍ ଆଉଟ୍ ବିଜେପି ଅଲାଜୁକେ, ଗେଟ୍ ଆଉଟ୍। କାଲି ଜଣା ପଡୁଥାଏ ସତିକି ସାରା ଇଣ୍ଡିଆ ଯାକ ଭୋଟ ନବୀନ ବାବୁ କରେଇ ଦଉଛନ୍ତି ଦ୍ରୌପଦୀ ମୋଦି, ଏଇଭଳିଆ ଜଣା ପଡୁଥାଏ। ସେ ଡ୍ରାମା, ନାଚ ଗୀତ, ସେ ସେଠୁ କହୁଛି ମୁଁ ହଉଛି ସୁଭଦ୍ରା। ରାଷ୍ଟ୍ରପତି ହେଇପାରୁତୁ, ଜଗନ୍ନାଥଙ୍କ ଭଉଣୀ ତୁ ହବୁ, ଆଉ ନବୀନ ବାବୁ ହଉଛି ଜଗନ୍ନାଥ। ଚୁପ୍! ବିଶ୍ୱର ଦେବତା ଜଗନ୍ନାଥ, ତାକୁ ନେଇକି ତ ଥୋଇଦବୁ ନବୀନ ଜାତରେ। ମାମୁଲି ନର ଜଣେ ସେ, ମାମୁଲି ମୁଖ୍ୟମନ୍ତ୍ରୀ, କୋଉଠି ଯାଇକି ଜଗନ୍ନାଥ? ଦ୍ରୌପଦୀ ମୁଁ କହୁଛି ସେ ହଉଛନ୍ତି ଜଗନ୍ନାଥ, ମୁଁ ହଉଛି ସୁଭଦ୍ରା। ଠିକ।
ବଳଭଦ୍ର କିଏ?
ଠିକ। ଏଭଳିଆ ଶୁଖିଲି କମେଣ୍ଟ ଦେବା ଉଚିତ ନୁହଁ ଜଗନ୍ନାଥଙ୍କ ଉପରେ, ସୁଭଦ୍ରାଙ୍କ ଉପରେ।